ଲଘୁଚାପ ବର୍ଷାରେ ବେହାଲ ମାଲକାନଗିରି। ଲଗାଣ ବର୍ଷାରେ କାଲିମେଳା ଓ ପଡ଼ିଆ ବ୍ଲକର ପ୍ରାୟ ସମସ୍ତ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପୋଲ ଉପରେ ଚାଲିଛି ବନ୍ୟା ଜଳ। କଙ୍ଗାରୁକୋଣ୍ଡା ଏମ୍ଭି 96, ମହାରାଜପଲ୍ଲୀ, କାଲିମେଳା କନ୍ୟାଶ୍ରମ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ କୁହାଯାଇଛି। ତେବେ କାଲିମେଳାରୁ ମୋଟୁ ଓ ମାଲକାନଗିରିରୁ କାଲିମେଳା ମଧ୍ୟରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଗତ 24 ଘଣ୍ଟା ଭିତରେ ଜିଲ୍ଲାର ପଡ଼ିଆ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଈଶ୍ୱର, ଯଦି ଆମେ ଦେଖିବା ଲଗାଣ ବର୍ଷା ବା ଆମେ କହିପାରିବା ଲଘୁଚାପ ବର୍ଷାରେ ବେହାଲ ପୁରା ମାଲକାନଗିରି ଜିଲ୍ଲା ଏବଂ ବିଶେଷ କରି ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କିଛିଟା ସୁଧାର ଆସିଲାଣି କି ବା ଯୋଗାଯୋଗ ଯେଉଁ ବିଚ୍ଛିନ୍ନ ହୋଇଥିଲା କ'ଣ ବର୍ତ୍ତମାନ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ରଜନୀ, ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ରେଡ୍ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ଦ୍ୱାରା, ଯାହାର କି ପ୍ରଭାବ ମିଶା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ଧରି ପ୍ରାୟ ମାଲକାନଗିରି ଜିଲ୍ଲା ସମସ୍ତ ଅଞ୍ଚଳରେ ବର୍ଷା, ଅନବରତ ବର୍ଷା ଜାରି ରହିଛି। ତେବେ ବିଶେଷ ଭାବେ ପ୍ରଭାବ ପଡ଼ିଛି ଆପଣଙ୍କର କାଲିମେଳା ଏବଂ ପଡ଼ିଆ ଅଞ୍ଚଳରେ। ଅନ୍ୟ ସବୁ ବାକି ଯୋଉ ରହିଲା ମାଥିଲି, ଖଇରପୁଟ, ଏସବୁ ଅଞ୍ଚଳ ବି ବର୍ଷା ହଉଛି, କିନ୍ତୁ ସେମିତି କିଛି ବିଶେଷ ପ୍ରଭାବ ପଡୁନି କି ମାନେ ରାସ୍ତା କିଛି ବନ୍ଦ ହେଇନି। କିନ୍ତୁ କାଲିମେଳା ପୁରା ବିଚ୍ଛିନ୍ନ ହେଇଯାଇଛି, ଆଉ କାଲିମେଳା ମୋଟୁ ମଧ୍ୟ ପୁରା ବିଚ୍ଛିନ୍ନ ହେଇଛି, ଆଉ ପଡ଼ିଆ ମଧ୍ୟ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି, ଯାହାର କି ଆପଣଙ୍କର ସାବେରୀ ଆଉ ସିଲେରୀ ନଦୀ ମଧ୍ୟ ବର୍ତ୍ତମାନ
ନିହାତି ଈଶ୍ୱର, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ସ୍ଥିତିଟା ଟିକେ ସୁଧାର ଆସିଛି ଏବଂ ବର୍ତ୍ତମାନ ସେଠାରେ ଆମେ କହିପାରିବା ବର୍ଷା ବର୍ତ୍ତମାନ ବନ୍ଦ ହୋଇଛି ବା ପାଗରେ କିଛିଟା ପରିବର୍ତ୍ତନ ହୋଇଛି ଏବଂ ସ୍ଥିତି ସ୍ୱାଭାବିକ ରହିଛି। ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ।